ଆପଣ ବୁଝିଛନ୍ତି ଯେ ଆପଣ ସର୍ଟକଟ୍ କ୍ରିଏଟ୍ କରିପାରିବେ ଏବଂ ଏହାକୁ ଉପଯୁକ୍ତ ସ୍ଥାନରେ ରଖିପାରିବେ, ଯାହାଦ୍ୱାରା ଆପଣ ସର୍ଟକଟ୍ ଲିଙ୍କକୁ ସହଜରେ ଆକ୍ସେସ୍ କରିପାରିବେ। ମୂଳ ଫାଇଲ୍ ତୁଳନାରେ ସର୍ଟକଟ୍ରେ ଏକ ଆରୋ ଚିହ୍ନ ରହିଥାଏ। ଆସନ୍ତୁ ଏକ ଫାଇଲର ସର୍ଟକଟ୍ ତିଆରି କରିବା। ଏକ ସର୍ଟକଟ୍ ତିଆରି କରିବା ପାଇଁ ଆଇକନ୍ ଥିବା ଲୋକେସନକୁ ଖୋଲନ୍ତୁ, ଯାହାର ଆପଣ ସର୍ଟକଟ୍ କରିବାକୁ ଚାହୁଁଛନ୍ତି। ଆଇଟମ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ଏହାପରେ କ୍ରିଏଟ୍ ସର୍ଟକଟ୍ ଉପରେ କ୍ଲିକ୍ କରନ୍ତୁ। ମୂଳ ଆଇଟମ୍ ପରି ସେହି ସ୍ଥାନରେ ଏକ ନୂଆ ସର୍ଟକଟ୍ ସୃଷ୍ଟି ହେବ। ଏହି ସର୍ଟକଟ୍କୁ ଆଉ ଏକ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ଯେଉଁଠାରୁ ଆପଣ ସହଜରେ ଫାଇଲକୁ ଆକ୍ସେସ୍ କରିପାରିବେ। ଫୋଲ୍ଡରର ସର୍ଟକଟ୍ ମଧ୍ୟ ଏହିପରି ଭାବରେ କରାଯାଇପାରିବ। ଡେସ୍କଟପରେ ପ୍ରତ୍ୟକ୍ଷ ଭାବରେ ଏକ ସର୍ଟକଟ୍ କରିବା ପାଇଁ ଆଇଟମ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଓ Send to Desktop, Create Shortcut ଉପରେ କ୍ଲିକ୍ କରନ୍ତୁ। ଆପଣ ମଧ୍ୟ ଆପଣଙ୍କର ପସନ୍ଦ ମୁତାବକ ଷ୍ଟାର୍ଟ ମେନୁରୁ ଏକ ଆଇଟମକୁ ଡ୍ରାଗ୍ କରି ସର୍ଟକଟ୍ କ୍ରିଏଟ୍ କରିପାରିବେ। ଏକ ସର୍ଟକଟ୍କୁ ଡିଲିଟ୍ କରିବା ପାଇଁ ସର୍ଟକଟ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଓ ଡିଲିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏକ ସର୍ଟକଟ୍କୁ ଡିଲିଟ୍ କରିବେ, କେବଳ ସର୍ଟକଟ୍ ରିମୁଭ୍ ହୋଇଥାଏ, ମୂଳ ଆଇଟମ୍ ଡିଲିଟ୍ ହୋଇନଥାଏ। ଆପଣ ଆସାଇନମେଣ୍ଟର ଶେଷରେ ପହଞ୍ଚି ସାରିଛନ୍ତି। ଆପଣ ଏହା ଶିଖିଛନ୍ତି ଏକ ସର୍ଟକଟ୍କୁ କ୍ରିଏଟ୍ କରିବା ଓ ଡିଲିଟ୍ କରିବା।